ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ହୋଲିକା ଦହନର ରାତ୍ରିଠାରୁ, ହୋଲି ଉତ୍ସବର ଦିନଠାରୁ ଏହି 6ଟି ରାଶିର ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଖୋଲିଯିବ ଭାଗ୍ୟ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ହୋଲି ଉତ୍ସବ ସମସ୍ତ ପ୍ରମୁଖ ପର୍ବମାନଙ୍କର ଗୋଟିଏ ହୋଇଥାଏ। ଏହା ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିର ଦିନ ପାଳନ କରାଯାଇଥାଏ। ହୋଲି ହିନ୍ଦୁ ନବବର୍ଷ ପାଇଁ ଶେଷ ପର୍ବ ମଧ୍ୟ ଜଣାଯାଏ। ଏହି ସମୟରେ ହୋଲିର ମହାପର୍ବର ସମୟରେ ଗ୍ରହମାନଙ୍କର ଅଦ୍ଭୁତ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ, ଯେଉଁ କାରଣରୁ କିଛି ରାଶିମାନଙ୍କର ଜୀବନରେ ବହୁତ ହିଁ ବଡ଼ ପରିବର୍ତ୍ତନ ଘଟିବ। ଏମାନେ ବହୁତ ହିଁ ଲାଭରେ ରହିବେ। ଏହି ଦିନ କୁମ୍ଭ ରାଶିରେ ସୂର୍ଯ୍ୟ ଓ ବୁଧ ହେବା କାରଣରୁ ବୁଧ ଆଦିତ୍ୟ ଯୋଗର ନିର୍ମାଣ ହେବ ଓ ସିଂହ ରାଶିରେ ଚନ୍ଦ୍ରମାଙ୍କର ଉପସ୍ଥିତି ରହିବ। ଏହା ବ୍ୟତୀତ ମଙ୍ଗଳ ମଧ୍ୟ ଧନଭାବରେ ହେବା କାରଣରୁ ରାଜଯୋଗର ନିର୍ମାଣ ହେବ। ତ ଏବେ ଆସନ୍ତୁ ଜାଣିବା କି ଗ୍ରହମାନଙ୍କର ଏପରି ସ୍ଥିତି, ଏପରି ମହାସଂଯୋଗ କେଉଁ ରାଶିର ଜାତକମାନଙ୍କ ପାଇଁ ବହୁତ ହିଁ ଶୁଭ ରହିବାର ଅଛି। ତ ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ଜାତକମାନଙ୍କ ପାଇଁ ଏହି ହୋଲିର ଉତ୍ସବ ବହୁତ ହିଁ ଲାଭକାରୀ ରହିବ, କାହିଁକିନା ଏହି ସମୟରେ ମେଷ ରାଶିରେ ଶୁକ୍ର ବିଦ୍ୟମାନ କରିବେ। ଶୁକ୍ର ଗ୍ରହ ଭାଗ୍ୟ ଓ ମା ଲକ୍ଷ୍ମୀଙ୍କର କାରକ ଭାବରେ ବିଚାର କରାଯାଇଥାଏ। ତ ଏହାଙ୍କର ପ୍ରଭାବରୁ ଏହି ରାଶିର ଜାତକଙ୍କୁ ଅଚାନକ ଧନପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଆପଣଙ୍କର ରାଶିରେ ଧନ ଭାବରେ ପ୍ରବଳ ସଂଯୋଗ ବନିବ ଏବଂ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ, କିଛି ସକାରାତ୍ମକ ପରିବର୍ତ୍ତନ ଆପଣ ନିଶ୍ଚୟ ହିଁ ଅନୁଭବ କରିପାରିବେ ଓ ପୂର୍ବରୁ ଲାଗି ରହିଥିବା, ତା ସହିତ ପୂର୍ବରୁ ଲାଗି ରହିଥିବା ସମସ୍ତ ଧନଜନିତ ସମସ୍ୟା ମଧ୍ୟ ଦୂର ହେବାର ଜଣାଯାଉଅଛି। ବୃଷ ରାଶି। ବୃଷ ରାଶିର ଜାତକମାନଙ୍କ ପାଇଁ ଏହି ଦିନ ବନିବାକୁ ଯାଉଥିବା ବୁଧ ଆଦିତ୍ୟ ଯୋଗ ବହୁତ ହିଁ ଲାଭକାରୀ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଓ ପଦୋନ୍ନତି ହେବା କାରଣରୁ ଆପଣ ଖୁସି ରହିବେ। ତା ସହିତ ଧନଲାଭର ସୁଯୋଗ ମଧ୍ୟ ବନୁଅଛି। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତି ଓ ବ୍ୟାପାରୀମାନଙ୍କ ପାଇଁ ସମୟ ବହୁତ ହିଁ ଲାଭକାରୀ ରହିବ ଓ ନୂଆ କରି ବିବାହିତ ଜାତକ ଜାତିକାମାନଙ୍କ ପାଇଁ ଏହି ସମୟ ଆପଣଙ୍କ ପାଇଁ କିଛି ନୂଆ ଖୁସି ଆଣିକରି ଆସିବାର ଅଛି। ସମୟ ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦଦାୟକ ରହିବ, ଶୁଭ ସଂକେତ ରହିବ। ସିଂହ ରାଶି। ସିଂହ ରାଶିର ଜାତକମାନଙ୍କ ପାଇଁ ସପ୍ତମ ଭାବରେ ବୁଧ ଆଦିତ୍ୟ ଯୋଗ ବନିବ, ଯେଉଁ କାରଣରୁ ଏହି ରାଶିର ଜାତକମାନଙ୍କୁ ନିଜ ଅପେକ୍ଷା ତାଙ୍କର ଲାଇଫ୍ ପାର୍ଟନରଙ୍କର ଭାଗ୍ୟ ବହୁତ ହିଁ ଅଧିକ ଧନପ୍ରାପ୍ତିର ସଂକେତ ରହିବ। ହୋଇପାରେ କି ଆପଣଙ୍କର ପାର୍ଟନରଙ୍କ ଦ୍ୱାରା କୌଣସି କାର୍ଯ୍ୟରେ ଦିଆଯାଇଥିବା ଉପଦେଶ ଆପଣଙ୍କ ପାଇଁ ଲାଭକାରୀ ରହିବ ଓ ଆପଣ ଏହାଦ୍ୱାରା ଅଧିକରୁ ଅଧିକ ଲାଭକାରୀ ରହିବେ। ତ ଏହି ହୋଲି ଉତ୍ସବ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସୁଅଛି। ତୁଳା ରାଶି। ତୁଳା ରାଶିର ଜାତକମାନଙ୍କ ପାଇଁ ମଧ୍ୟ ଏହି ହୋଲିର ଉତ୍ସବ ଦିନ ହିଁ ବନୁଥିବା ଗ୍ରହମାନଙ୍କର ଏପରି ସଂଯୋଗ ନିଜ ମଧ୍ୟରେ ମଧ୍ୟ ଅଦ୍ଭୁତ ସଂଯୋଗ ରହିବ। ଏହି ସମୟରେ ଶୁକ୍ରଙ୍କର ସ୍ଥିତି ତୁଳା ରାଶିରେ ଜାତକ ଜାତିକାମାନଙ୍କର ଭାଗ୍ୟକୁ ମଜବୁତ କରୁଅଛି, ଯେଉଁ କାରଣରୁ ଆପଣଙ୍କୁ ନିଜର ଜୀବନରେ ପଦପ୍ରତିଷ୍ଠା ସହିତ ଅଚାନକ ଆର୍ଥିକ ଧନଲାଭର ବି ସୂଚନା ମିଳୁଅଛି। କିଛି ସମୟ ପୂର୍ବରୁ କରାଯାଇଥିବା କାର୍ଯ୍ୟରୁ ଆପଣଙ୍କୁ ଏକ ଉଚ୍ଚ ଧରଣର ଲାଭ ପ୍ରାପ୍ତ ହେବ ଓ ପ୍ରତ୍ୟେକ କ୍ଷେତ୍ରରେ ରେଜଲ୍ଟ ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବାର ଅଛି। ଧନୁରାଶି। ଧନୁରାଶିର ଲଗ୍ନ ଭାବରେ ଗୁରୁ, କେତୁ ଓ ମଙ୍ଗଳଙ୍କର ସଂଯୋଗ ଘଟିବ, ଯାହାକି ଏହି ରାଶିର ଜାତକ ଜାତିକାମାନଙ୍କ ପାଇଁ ଜବରଦସ୍ତ ଲାଭର ସ୍ଥିତି ରଖିବ। ଗୁରୁଗ୍ରହର ପ୍ରଭାବରୁ ଆପଣଙ୍କୁ ବହୁତ କ୍ଷେତ୍ରରୁ ଜବରଦସ୍ତ ଲାଭ ମିଳିବାର ଯୋଗ ବନୁଅଛି। ଲଭ୍ ଲାଇଫ୍ରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିବ। ତାହା ସହିତ ଏହି ସମୟଠାରୁ ଆପଣ ଆପଣଙ୍କର ଜୀବନରେ କୌଣସି ଉଚ୍ଚ ପଦ ଓ ପ୍ରତିଷ୍ଠା ପ୍ରାପ୍ତିର ସଂକେତ ମଧ୍ୟ ରହୁଅଛି। ତ ସବୁ ଦୃଷ୍ଟିରୁ ଏହି ସଂଯୋଗ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସିବ। କୁମ୍ଭ ରାଶି। କୁମ୍ଭ ରାଶିର ଜାତକ ଜାତିକାମାନଙ୍କ ପାଇଁ ଗ୍ରହମାନଙ୍କର ଏପରି ସ୍ଥିତି କିଛି ଉଚ୍ଚ ପଦ କିମ୍ବା ମାନସମ୍ମାନ ପ୍ରାପ୍ତି ଆଡ଼କୁ ସଂକେତ ପ୍ରଦାନ କରୁଅଛି। ଚାକିରି କ୍ଷେତ୍ରରୁ ଓ ବ୍ୟାପାର କ୍ଷେତ୍ରରୁ ଆର୍ଥିକ ଲାଭ ଘଟିବ। ଲମ୍ବା ସମୟ ଧରି ଅଧୁରା ରହିଥିବା କାର୍ଯ୍ୟ ପୂରଣ ହେବ। କିଛି ଶୁଭ ସମାଚାର ମିଳିବାର ଯୋଗ ମଧ୍ୟ ବନୁଅଛି। ତ ଏହି ମହାସଂଯୋଗ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଆଶାଠାରୁ ଅଧିକ ଖୁସି ମିଳିବାର ସଂକେତ ପ୍ରଦାନ କରୁଅଛି ଓ ଆପଣଙ୍କର ଜୀବନରେ ହଠାତ୍ କିଛି ବଡ଼ ସକାରାତ୍ମକ ପରିବର୍ତ୍ତନ ଘଟିବ, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ। ଏପରି କିଛି ଯୋଗ ମଧ୍ୟ ବନୁଅଛି। ତ ଏହି ହୋଲି ଉତ୍ସବ କୁମ୍ଭ ରାଶିର ଜାତକ ଜାତିକାମାନଙ୍କ ପାଇଁ କେବଳ ଖୁସି ହିଁ ଖୁସି ଆଣିକରି ଆସୁଅଛି। ମୀନ ରାଶି। ମୀନ ରାଶିରେ ଗୁରୁଙ୍କର ଭଲ ସ୍ଥିତିରେ ରହିବା ଏହି ରାଶିର ଜାତକମାନଙ୍କ ପାଇଁ ଲାଭ ହିଁ ଲାଭ ପ୍ରଦାନ କରିବ। ଅଚାନକ ଧନପ୍ରାପ୍ତି ପରି ଯୋଗ ସହିତ ଆପଣଙ୍କୁ କୌଣସି ବଡ଼ ଧରଣର ପଦ ପ୍ରାପ୍ତି ହୋଇପାରେ। ରୋଜଗାରର ଭଲ ଅବସର ଆପଣଙ୍କୁ ପ୍ରାପ୍ତ ହେବ।
ଏହି ସମୟରେ ଆପଣଙ୍କ ଦ୍ୱାରା କରାଯାଇଥିବା ନିର୍ଣ୍ଣୟ ବା ନିବେଶ ଦ୍ୱାରା ଆପଣଙ୍କୁ ହିଁ ଲାଭ ହିଁ ଲାଭ ପ୍ରଦାନ କରିବାର ପ୍ରବଳ ସମ୍ଭାବନା ବନୁଅଛି। କୌଣସି ଶୁଭ ସମାଚାର ପ୍ରାପ୍ତି ଓ ଅନେକ ଦିନରୁ ଲାଗି ରହିଥିବା ସମସ୍ୟାମାନଙ୍କର ମୁକ୍ତି ଆପଣଙ୍କର ମନରେ ହୋଲିର ଆନନ୍ଦକୁ ଚାରିଗୁଣା କରିପାରେ। ତ ଏହା ଥିଲା ସେହି 6ଟି ରାଶି ଯେଉଁମାନଙ୍କର ଜୀବନ ହୋଲି ଉତ୍ସବର ଦିନଠାରୁ ହିଁ ସମ୍ପୂର୍ଣ୍ଣ ଭାବରେ ବଦଳିଯିବାର ଅଛି। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।